ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଲୁଣି ଗଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଲୁଣି ଗଜା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 2 କପ୍ ମଇଦା, ରିଫାଇନ ତେଲ, ଅଧ ଚା ଚାମଚ କଳା ଜିରା, ଟିକେ ଖାଇବା ସୋଢା, ଦରକାର ମୁତାବକ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ଏସବୁକୁ ଭଲ ଭାବରେ ମିଶାଇ ନେଇ ଅଳ୍ପ ପାଣି ଦେଇ ଟାଣ କରି ଦଳିବେ। ଦଳାକୁ ଚାରୋଟି ଗୁଳା କରିଦେବେ। ଗୁଳା ଗୁଡ଼ିକ ପତଳା କରି ବେଲିବେ। ଏହାକୁ ଚାରି କୋଣିଆ ସାଇଜର କାଟି କାଟି ଉଞ୍ଚା ନିଆଁରେ ରିଫାଇନ ତେଲ କିମ୍ବା ଡାଲଡାରେ ଛାଣିବେ।